ଲକଡାଉନ୍ 4.0ରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। କର୍ମକ୍ଷେତ୍ରକୁ ଫେରୁଛନ୍ତି ଲୋକେ। ଖୋଲିଲାଣି ବନ୍ଦ ପଡ଼ିଥିବା ଦୋକାନ ବଜାର। କିଛିଦିନ ପୂର୍ବରୁ ନୀରବତା ସାଜିଥିବା ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ଏବେ କିଛି ମାତ୍ରାରେ ଚଳଚଞ୍ଚଳ ହୋଇଛି। ଇଏ ହେଉଛି ଦିଲ୍ଲୀର ଖାନ୍ ମାର୍କେଟର ଦୃଶ୍ୟ। ଲକଡାଉନ୍ କଟକଣା କିଛି ମାତ୍ରାରେ କୋହଳ ହେବା ପରେ ଏବେ ଏଠାରେ ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି। ଦେଶ ଓ ବିଦେଶରୁ ଦୈନିକ ହଜାର ହଜାର ଗ୍ରାହକଙ୍କ ଭିଡ଼ ଜମେ ଏହି ମାର୍କେଟରେ। ଏବେ ପୁଣି ଥରେ ଖାନ୍ ମାର୍କେଟ ଖୋଲିବାରୁ ଖୁସି ଜାହିର କରିଛନ୍ତି ସେଠାରେ କାମ କରୁଥିବା କିଛି ଓଡ଼ିଆ ଯୁବକ।
ଖାନ୍ ମାର୍କେଟ ଖୋଲିଲା ପରେ କଷ୍ଟମର ତ ନାହିଁ। ବହୁତ ପୁରୁଣା ମାର୍କେଟଟା ଅଛି, ସେଇ ହିସାବରେ ଯେତେ ହିସାବରେ କଷ୍ଟମର ଆସିବା କଥା ସେଇ ହିସାବରେ ଆସୁନାହାନ୍ତି। ଆଉ ବିଜନେସ୍ ବିଲକୁଲ କିଛି ନାହିଁ, କାମଧାମ କିଛି ହେଉନି, କଷ୍ଟମର ଆସୁନାହାନ୍ତି।
ଆମେ ବେଶୀ କଷ୍ଟମରକୁ ଏଲାଉ କରୁନି ଆଉ ସେମାନେ ସୋସିଆଲ ଡିଷ୍ଟାନ୍ସ ହିସାବରେ ଆସୁଛନ୍ତି। ଆଉ ଆସିବା ପୂର୍ବରୁ ତାଙ୍କୁ ସାନିଟାଇଜର କରାଯାଉଛି, ହାତ ଗୁଡ଼ାକ ୱାଶ୍ କରିକି ତାପରେ ଯେ ଆମ ଭିତରକୁ ଆସୁଛି। ଆଉ ବିଜନେସ୍ରେ କାଫି ଫରକ ପଡ଼ୁଛି।
ଦୀର୍ଘ ଦିନର ଲକଡାଉନ୍ ପରେ ଅଡ-ଇଭେନ୍ ନମ୍ବର ଭିତ୍ତିରେ ଖୋଲିଛି ଦିଲ୍ଲୀର ଖାନ୍ ମାର୍କେଟ୍। ଗୋଟିଏ ଦିନର ବ୍ୟବଧାନ ପରେ ଖୋଲୁଛି ଆଉ ଏକ ଦୋକାନ। ଧୀରେ ଧୀରେ ଦୋକାନରେ ଲାଗୁଛି ଗ୍ରାହକଙ୍କ ଭିଡ଼।
खान मार्केट बहुत पुराना मार्केट है और यहाँ पे लोग बहुत विदेशी लोग भी यहाँ पे आते हैं। सब लोग सोशल डिस्टेंसिंग मेंटेन कर रहे हैं और दुकान वाले भी पूरा पूरा ख्याल रख रहे हैं इस बात का। कहीं भी हम एंटर करते हैं तो वो पहले सैनिटाइज़र देते हैं और लोगों ने बोर्ड पे लगाया हुआ है कि please wear mask before entering the shop.
55 ଦିନର ଲକଡାଉନ୍ ପରେ ଯେତେବେଳେ ଖାନ୍ ମାର୍କେଟ ଖୋଲିଯାଇଛି, ସମସ୍ତଙ୍କ ମନରେ ଖୁସିର ଲହର ଖେଳିଯାଇଛି। ସେପଟରେ କରୋନା ଭାଇରସର ସଂକ୍ରମଣର ପ୍ରତିହତ ପାଇଁ ମଧ୍ୟ ସମସ୍ତ ନୀତି ନିୟମ ପାଳନ କରାଯାଉଛି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।